ଲାଗି ଦେଇଥିଲେ, ମୋ ଛୁଆକୁ କ'ଣ କ'ଣ କରିକିରି ମାରିଦେଲେ।
ଅଜଣା ଗାଡ଼ି ଧକ୍କାରେ କଲେଜ ଛାତ୍ରଙ୍କ ମୃତ୍ୟୁ, ପରିବାର ଲୋକ ଆଣିଲେ ସାଂଘାତିକ ଅଭିଯୋଗ। ଛାତ୍ରକୁ ରାତ୍ରି ସମୟରେ ଗାଡ଼ି ଓ ଗାଡ଼ି ଚାବି ଦେଲା କିଏ? ରାତ୍ରି ସମୟରେ କିଏ ଓ କାହିଁକି ବାହାରକୁ ପଠାଇଥିଲେ? ଅନୁଗୁଳ ଜିଲ୍ଲା ନାଲକୋ ଥାନା ଅନ୍ତର୍ଗତ କାଣ୍ଡସରଠାରେ ଥିବା ଓମ୍ ବିଦ୍ୟା ଭାରତୀ ଆବାସିକ ମହାବିଦ୍ୟାଳୟରେ ଜଣେ ଛାତ୍ରଙ୍କର ଏକ ଅଜଣା ଗାଡ଼ି ଧକ୍କାରେ ମୃତ୍ୟୁ ହୋଇଛି। ମୃତକ ଛାତ୍ର ଜଣକ ହେଲେ ଦେବଗଡ଼ ଜିଲ୍ଲା ଛେପିଲିପାଲି ଗ୍ରାମର ହରିଚନ୍ଦ୍ର ସ୍ୱାଇଁଙ୍କ ପୁଅ ରୂପେଶ ସ୍ୱାଇଁ। ରୂପେଶ ଗତ ଏକ ବର୍ଷ ହେବ ଓମ୍ ବିଦ୍ୟା ଭାରତୀ ଆବାସିକ ମହାବିଦ୍ୟାଳୟରେ ରହି ପାଠ ପଢ଼ୁଥିଲେ। ଚଳିତ ବର୍ଷରେ ସେ ଯୁକ୍ତ ଦୁଇ ବିଜ୍ଞାନର ଦ୍ୱିତୀୟ ବର୍ଷରେ ପାଠ ପଢ଼ୁଥିଲେ। ଯେହେତୁ କଲେଜଟି ସମ୍ପୂର୍ଣ୍ଣ ଆବାସିକ ଥିଲା, ତେଣୁ ଏହି କଲେଜର ହଷ୍ଟେଲରେ ହିଁ ରୂପେଶ ରହି ଆସୁଥିଲେ। ସକାଳେ ରୂପେଶଙ୍କ ବାପା ହରିଚନ୍ଦ୍ର ସ୍ୱାଇଁଙ୍କ ନିକଟକୁ ହଷ୍ଟେଲର ୱାର୍ଡେନ ଫୋନ୍ କରି ଜଣାଇଥିଲେ କି ଆପଣଙ୍କ ପୁଅର ଏକ ଦୁର୍ଘଟଣା ହୋଇଛି, ସେ ହସ୍ପିଟାଲରେ ଅଛି, ଆପଣ ଶୀଘ୍ର ଆସନ୍ତୁ। ହରିଚନ୍ଦ୍ର ଦେବଗଡ଼ରୁ ଅନୁଗୁଳ ହସ୍ପିଟାଲକୁ ଆସିଲା ବେଳକୁ ଜାଣିବାକୁ ପାଇଲେ ଯେ ତାଙ୍କ ପୁଅର ମୃତ୍ୟୁ ହୋଇସାରିଛି। ତେବେ କଲେଜ କର୍ତ୍ତୃପକ୍ଷଙ୍କୁ ପଚାରିବାରୁ ସେ କହିଥିଲେ କି ଆପଣଙ୍କ ପୁଅ ରାତି ପ୍ରାୟ 1:15 ସମୟରେ ହଷ୍ଟେଲରୁ ସାରଙ୍କ ଗାଡ଼ି ଧରି ପଳାଇ ଯାଉଥିବା ବେଳେ 55 ନମ୍ବର ଜାତୀୟ ରାଜପଥର ଟାଟା ସୋରୁମ୍ ନିକଟରେ ଏକ ଅଜଣା ଗାଡ଼ି ଧକ୍କା ଦେଇଥିଲା, ଯାହାଫଳରେ ଆମେ ତାକୁ ସେଠାରୁ ଆଣି ହସ୍ପିଟାଲରେ ଭର୍ତ୍ତି କରିଥିଲୁ ଓ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ତେବେ ଘଟଣାଟିକୁ ନେଇ ପରିବାର ପକ୍ଷରୁ କଲେଜ କର୍ତ୍ତୃପକ୍ଷଙ୍କ ଅବହେଳା ଦର୍ଶାଇ ନାଲକୋ ଥାନାରେ ଏକ ଲିଖିତ ଅଭିଯୋଗ ହୋଇଛି। ରୂପେଶଙ୍କ ବାପାଙ୍କ ଅଭିଯୋଗ କି କଲେଜର ଦାୟିତ୍ୱହୀନ ପାଇଁ ତାଙ୍କ ପୁଅର ମୃତ୍ୟୁ ଘଟିଛି। ରାତି ସମୟରେ କାହିଁକି ହଷ୍ଟେଲରୁ ବାହାରକୁ ଗଲା? ଯଦି ଯିବାର ଥିଲା ତେବେ ଗାଡ଼ି କେଉଁଠୁ ପାଇଲା ଓ ଗାଡ଼ିର ଚାବି ତାକୁ କିଏ ଦେଇଥିଲା? ହଷ୍ଟେଲରୁ ତାଙ୍କ ପୁଅ ଗଲା ସମୟରେ ୱାର୍ଡେନ କ'ଣ କରୁଥିଲେ? ରୂପେଶ ଏକା ଯାଇଥିଲା କି ତାଙ୍କ ସହ ଆଉ କିଏ ଥିଲା? ଏଭଳି ଅନେକ ଅଭିଯୋଗ କରିଛନ୍ତି। କିନ୍ତୁ ଏ ଘଟଣାକୁ ଚପାଇ ଦେବା ପାଇଁ କିଛି କୁଚକ୍ରୀ ଦଳ ଚେଷ୍ଟା କରିବା ସହ ଧମକ ମଧ୍ୟ ମିଳୁଛି।
ଅଞ୍ଜଳି ବାଳା ସ୍ୱାଇଁ, ରୂପେଶ ସ୍ୱାଇଁ ଆଜ୍ଞା। ମୋ ଛୁଆକୁ ପଢ଼ବା ନାଗି ମୁଇଁ ବହୁତ ଦୂରରୁ ଦେଇଥିଲି, ଝାରସୁଗୁଡ଼ା ଥିଲି, ଅନୁଗୁଳରେ ପାଠ ପଢ଼ବା ଲାଗି ଦେଇଥିଲି। ମୋ ଛୁଆକୁ କ'ଣ କ'ଣ କରିକିରି ମାରିଦେଲେ।
ଆପଣ କେତେବେଳେ ଗଲା?
7 ବଜେ ଯାଇକିନା। ରାତି କେତେବେଳେ ଆକ୍ସିଡେଣ୍ଟ ହେଇଛି ଆମେ ଜାଣିନୁ। ଆମକୁ ଯାଇକିନା ସକାଳ 7 ବଜାରେ ଜଣେଇଛନ୍ତି।
କୋଉଠି ପାଠ ପଢୁଥିଲେ?
ଓମ୍ ବିଦ୍ୟା ଭାରତୀ ପଢ଼ୁଥିଲା, କାନସର ପାଖରେ।
କ'ଣ ସେମାନେ କ'ଣ କହୁଛନ୍ତି?
ସେମାନେ କ'ଣ କହୁଛନ୍ତି? ସେମାନେ କହୁଛନ୍ତି ଆମେ ଜାଣିନୁ, ପିଲା ନେଇକିରି ଯାଇଥିଲା ଗାଡ଼ି। ଯଦି ପିଲା ନେଇକିନା ଗାଡ଼ି ନେଇଥିଲା, ଚାବି ଦେଲା କିଏ ଛୁଆକୁ? ପିଲା ତ ମୋର ଦୁଷ୍ଟ ନୁହେଁ। ସେମାନେ ଆଗରୁ ବି କେବେ କିଛି କମ୍ପ୍ଲେନ୍ କରିନାହାନ୍ତି, ତ ଛୁଆ ମୋର କେମିତି ହେଲା? ସେମାନେ ଜାଣିକି ମାରି ଦେଇଛନ୍ତି।
ରାତି କେତେଟା ବେଳେ ଘଟଣା ହେଇଛି?
ରାତି ଏଇଟା ଘଟଣା କେତେବେଳେ ସେମାନେ କହୁଛନ୍ତି 2ଟାରେ ନା କ'ଣ। ଆମେ ତ ସକାଳ 7ଟାରେ ଆଜ୍ଞା ଜାଣିଲୁ। ଆମେ କିଛି ଜାଣିନୁ, ଛୁଆ କେତେବେଳେ କ'ଣ ହେଲା କିଛି ଜାଣିନୁ।
ଏବେ କ'ଣ ଚାହୁଁଛ?
ମୋର ନ୍ୟାୟ ଦରକାର। ମୋ ଛୁଆକୁ ସେମାନେ ମାରିଛନ୍ତି, ଯେମିତି ହେଲେ ବି ସେମାନଙ୍କୁ ମୋର ନ୍ୟାୟ ଦରକାର। ମୋ ଛୁଆ ନ୍ୟାୟ ପାଇବା ଦରକାର।
ମୁଁ ସାର୍ ଦେବଗଡ଼ରୁ ଆସିଛି। ମୋ ଛୁଆକୁ ଏଇଟା ହଷ୍ଟେଲରେ ଆଗଲା ମାନେ ଗତ ବର୍ଷରୁ ହଷ୍ଟେଲ ଫାର୍ଷ୍ଟ ଇୟର୍ ପଢ଼ୁଥିଲା, ଏ ବର୍ଷ ସେକେଣ୍ଡ ଇୟର୍ ପଢ଼ୁଥିଲା, ମାନେ ଆଡ଼ମିସନ୍ ହେଇଥିଲା। ଆଉ ତାପରେ ମୋତେ ସକାଳ 7 ବଜେ ଏଠି ହଷ୍ଟେଲର କିଏ ଜଣେ ଇନଚାର୍ଜ ଫୋନ୍ କରିକି ମୋତେ କହିଲେ ଯେ ନାଇଁ, ତୁମ ପୁଅ ବହୁତ ସିରିୟସ୍, ମେଡ଼ିକାଲରେ ଆଡ଼ମିଟ୍ କରାହେଇଛି, ଜଲ୍ଦି ଆସ। ମୋତେ କହିଲେ ଯେ ରାତି 2 ବଜେ କେମିତିକା ଏମିତି ହେଲା, 2 ବଜେ ଆକ୍ସିଡେଣ୍ଟ ହେଲା। ମୁଇଁ ତାପରେ କହିଲି ଯେ ନାଇଁ, 2 ବଜେ କେମିତି ଏମିତି ଆକ୍ସିଡେଣ୍ଟ ହେଲା ଯେ ମୋ ପୁଅ 2 ବଜେ କ'ଣ ପାଇଁ ହଷ୍ଟେଲରୁ ଛାଡ଼ିଲ? ସେ କହିଲେ ନାଇଁ, ଚାବି ମାନେ ଛାଡ଼ି ଦେଇକିରି ଅଲଗା ଗାଡ଼ି ଧରିକି ଚାବି ଧରିକି। ପୂର୍ବରୁ କେବେ ଏମିତିଆ କମ୍ପ୍ଲେନ୍ ହେଇନି। ବାଇକ୍ ଆକ୍ସିଡେଣ୍ଟ ହେଇଯାଇଛି।
ବାଇକ୍ କାହାର?
ବାଇକ୍ ତାଙ୍କ ସ୍କୁଲର।
ରାତି କେତେଟା ଟାଇମ୍ରେ କହିଲେ ଆକ୍ସିଡେଣ୍ଟ?
ଟାଇମ୍ କହିଲେ 2 ବଜେ।
ଏବେ କ'ଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ଯେ ମୋର ପୁଅର ନ୍ୟାୟ ଦରକାର।
ପୁଅ ନାଁ କ'ଣ?
ରୂପେଶ ପାଇଁ। କଲେଜ ବିରୁଦ୍ଧରେ ମୋର ଆକ୍ସନ୍ ବି ଦରକାର। ଏମିତିକା କୌଣସି ଛୁଆକୁ ନ ହଉ।